ବୁର୍ଲା ଭୀମସାରରେ କୋଭିଡ-19 ଟିକାର ପ୍ରଭାବ ସମ୍ପର୍କରେ ଗବେଷଣା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଗବେଷଣା କମିଟିର ଅନୁମୋଦନ। ଓଡ଼ିଶାରେ ପ୍ରଥମ ଅନୁଷ୍ଠାନ ଭାବେ ଭୀମସାରକୁ ମିଳିଛି ଏହି ସୁଯୋଗ। ଭୀମସାର ଭୁବନେଶ୍ୱର ଆଞ୍ଚଳିକ ମେଡିକାଲ ଗବେଷଣା କେନ୍ଦ୍ର ପକ୍ଷରୁ ମିଳିତ ଭାବେ ଏହି ଗବେଷଣା କରାଯିବ। ଗବେଷଣା 12 ମାସ ପାଇଁ ହେବ। ଏଥିରେ ଭୀମସାର ନିଶ୍ଚେତକ ବିଭାଗର ପ୍ରଫେସର ବିମଳ କୁମାର ପଣ୍ଡା ମୁଖ୍ୟ ରହିଛନ୍ତି। ଏହି ଟିମ୍କୁ କିଛି ପିଜି ଛାତ୍ରଙ୍କ ସହିତ ଭୀମସାର ବହୁମୁଖୀ ଗବେଷଣା ୟୁନିଟ୍ର ସହାୟକମାନେ ସହାୟତା କରିବେ। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ କୋଭିଡ ଟିକା ନେଇଛନ୍ତି, ତାଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯିବ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଟିକା ନେବା ପରେ ଏବଂ କିଛି ମାସର ବ୍ୟବଧାନରେ ପୁଣି ସେମାନଙ୍କର ନମୁନା ସଂଗ୍ରହ କରାଯାଇ ରୋଗ ପ୍ରତିରୋଧକ ଶକ୍ତି ସମ୍ପର୍କରେ ଅନୁଧ୍ୟାନ କରାଯିବ।
ଆମର ମଲ୍ଟିଡିସିପ୍ଲିନାରୀ ରିସର୍ଚ୍ଚ ୟୁନିଟ୍, ତାକୁ ଏମ୍ଆର୍ୟୁ କହନ୍ତି। ଆମେ ଗୋଟେ ପ୍ରପୋଜାଲ SPM department, ମୁଁ ନିଜେ ବି ସେଥିରେ ସଂଶ୍ଳିଷ୍ଟ ଅଛି, ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟ, ତ ସେ ଏକା ସାଙ୍ଗରେ ଏଣ୍ଟାୟାର ଇଣ୍ଡିଆରେ ଭ୍ୟାକ୍ସିନେସନ୍ କରାଗଲା ଓ ଭ୍ୟାକ୍ସିନେସନ୍ର ସିରୋ କନଭର୍ସନ୍ ଯେଉଁ ଆଣ୍ଟିବଡ଼ିଜ୍ ତିଆରି ହେଉଛି, ସେଇଟା କେତେ ଦୂର ହେଇପାରୁଛି, ସେଟା ଲାଗି ରାଜ୍ୟ ସରକାରଙ୍କ ସହାୟତା, RMRC ଓ କ୍ୟାପିଟାଲ ହସ୍ପିଟାଲର ମଧ୍ୟ କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଏଇ ଦୁଇଟା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କଲେ।
ଯେଉଁ ଦିନରୁ କୋଭିଡ଼ ମହାମାରୀ, କରୋନା ମହାମାରୀ ଆରମ୍ଭ ହେଲା, ସେ ଦିନରୁ ସମସ୍ତେ ଟାକି ରହିଥିଲେ ଭ୍ୟାକ୍ସିନ୍ ପାଇଁ ଏବଂ ଭ୍ୟାକ୍ସିନ୍ ମଧ୍ୟ ବିଭିନ୍ନ ଫାର୍ମା କମ୍ପାନୀମାନେ ଭ୍ୟାକ୍ସିନ୍ ନିର୍ମାଣ କଲେ। ନିର୍ମାଣ କଲା ପରେ ଟ୍ରାଏଲ୍ ଆରମ୍ଭ ହେଲା। ଭାରତରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଦୁଇଟା ଜିନିଷ ଲଞ୍ଚ ହେଇଛି, କିନ୍ତୁ ଦୁଇଟା ଯାକ ଇମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ଆମକୁ ମିଳିଛି ଏବଂ ତା'ର କ୍ଲିନିକାଲ ଟ୍ରାଏଲ୍ର ଡାଟା ମାନେ ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ତେଣୁ ଆମେ ସମସ୍ତେ ଜାଣିନୁ ଯେ ସେ ଭ୍ୟାକ୍ସିନ୍ ମାନେ କେତେ ଏଫେକ୍ଟିଭ୍ ହେବେ, ସେଥିଦ୍ୱାରା କେତେ ଜଣଙ୍କ ମଧ୍ୟରେ ଆଣ୍ଟିବଡି ପ୍ରଡକ୍ସନ୍ ହେବା। ଏବଂ ସେ ଜିନିଷଟା ଜାଣିବା ଏଥିପାଇଁ ଦରକାର ଯେ କେତେ ଜଣଙ୍କ ମଧ୍ୟରେ ଆଣ୍ଟିବଡି ପ୍ରଡକ୍ସନ୍ ହେଉଛି, ସେଟା ଜାଣିଲା ପରେ ଆମେ କେତେ ଜଣଙ୍କୁ ଭ୍ୟାକ୍ସିନେଟ୍ କରିବା, ସେ ଟାର୍ଗେଟଟା ଆମେ ଜାଣିପାରିବା।